ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ପଢ଼ିବା କାର୍ଡ଼ିନାଲିଟି ଅଫ୍ ଏ ସେଟ୍। ମାନେ ଗୋଟେ ସେଟ୍ର କାର୍ଡ଼ିନାଲିଟି କହିଲେ କ'ଣ ବୁଝାଯାଏ? ତା'ର ଡେଫିନେସନ୍ ହେଉଛି the number of element of a set. ଗୋଟେ ସେଟ୍ର number of element is called its cardinality. ମାନେ ଗୋଟେ ସେଟ୍ ଭିତରେ ଯେତେଟା ନମ୍ବରର ଏଲିମେଣ୍ଟ ମାନେ ଅଛନ୍ତି, ସେ ତାକୁ ହିଁ ସେ ସେଟ୍ର କାର୍ଡ଼ିନାଲିଟି ବୋଲିକି କୁହାଯାଏ। ତ ଭାବନ୍ତୁ କି ଏଠି ମୋ ପାଖରେ ଗୋଟେ ସେଟ୍ ଅଛି ଏ, ଯାହା ଭିତରେ ଏଠି ଅଛି 2, 3, 4, 5, 6। ତ ଇଏ ଏଲିମେଣ୍ଟ ମାନେ ଅଛନ୍ତି। ମୁଁ ଯଦି ପଚାରିବି କି କୁହ ପିଲା କି ଏ ସେଟ୍ର କାର୍ଡ଼ିନାଲିଟି କେତେ, ତାହେଲେ ଆପଣମାନେ ସିମ୍ପଲ୍ ଏଠି କ'ଣ କରିବେ ନା କାଉଣ୍ଟ କରିଦେବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। So the number of element in set A is 5. Hence, we can say that the cardinality of A is 5, and cardinality କୁ ଆମେ ଏଇ ଟାଇପ୍ର ମଡ଼ ହିସାବରେ ଲେଖିଥାଉ। ଠିକ୍ ଅଛି, ଟିକେ ମୋଟା ଏଟା ରହିବ ଆପଣଙ୍କର କାର୍ଡ଼ିନାଲିଟିରେ। ମାନେ କାର୍ଡ଼ିନାଲିଟି ଅଫ୍ ଏ ବାକୁ CARDA ଏମିତି ମଧ୍ୟ ଲେଖିଥାଉ, ଓକେ, ବା NA ବୋଲିକି ମଧ୍ୟ ଆମେ ଲେଖିଥାଉ। ତ ତିନିଟାର ଭ୍ୟାଲୁ ହେଉଛି ସେମ୍, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟଲି ଫର୍ଷ୍ଟ ୱାନ୍କୁ ହିଁ ବେଶୀ କନସିଡ଼ର କରାଯାଏ କି the cardinality of a set ହିସାବରେ। ଠିକ୍ ଅଛି, ସୋ ବର୍ତ୍ତମାନ ଦେଖିବା କି it is denoted by A cardinality ବା CARDA ବା ଏ ଟାଇପ୍ର ଆପଣମାନଙ୍କର ଲେଖାଯାଏ। ଏକ୍ଜାମ୍ପଲ୍ସ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି କି ଗୋଟେ ଏମ୍ଟି ସେଟ୍ର କାର୍ଡ଼ିନାଲିଟି ଆମେ ଯଦି ବାହାର କରିବା, that is equal to 0. କେତେ? ଗୋଟେ ଏମ୍ଟି ସେଟ୍ର କାର୍ଡ଼ିନାଲିଟି ହେଉଛି 0. Okay, that is, if a set is not an empty set, ଯଦି ଗୋଟେ ସେଟ୍ଟା ଏମ୍ଟି ହେଲା ତ ତା'ର କାର୍ଡ଼ିନାଲିଟି କେତେ ହେଇଯିବ? ଜିରୋ ହେଇଯିବ। ଯଦି ଏମ୍ଟି ନ ହେଲା or it is equivalent to at least some element, then it can be written as a cardinality is equals to n, n for the number of element in set A. ବୁଝିପାରିଲେ ଏତିକି ଜିନିଷ? ବହୁତ ହି ସିମ୍ପଲ୍ ଭାବେ ମୁଁ ଆପଣମାନଙ୍କୁ କହୁଛି। ସୋ ଏ ସେଟ୍ର କାର୍ଡ଼ିନାଲିଟି ମାନେ ଏନ୍ ହେଉଛି କ'ଣ? The number of element in set A. A set ଭିତରେ ଯେତେ ବି ନମ୍ବର ଅଫ୍ର ଏଲିମେଣ୍ଟ ମାନେ ଅଛନ୍ତି, ତାକୁ ହିଁ ସେ ସେଟ୍ର କାର୍ଡ଼ିନାଲିଟି ବୋଲିକି କୁହାଯାଏ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଆ କି ମୋଷ୍ଟ ଅଫ୍ the time ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼େ ଆଣ୍ଡ ବହୁତ ହି ହାର୍ଡ଼ କ୍ୱେଶ୍ଚିନ୍ ଏଇଟା, the cardinality of an infinite set. ଆମେ ସମସ୍ତେ ଜାଣିଛେ କି କାର୍ଡ଼ିନାଲିଟି ଅଫ୍ ଅ ଫାଇନାଇଟ୍ ସେଟ୍ର ଯେଉଁ କାର୍ଡ଼ିନାଲିଟି ହେବ ଫାଇନାଇଟ୍ ସେଟ୍ର, ସିଏ ଏନ୍ ହୋଇପାରେ ନହେଲେ ଜିରୋ ହୋଇପାରେ, ରାଇଟ୍? କିନ୍ତୁ ଯଦି ଆମ ପାଖରେ ଇନଫାନାଇଟ୍ ସେଟ୍ ଅଛି, ଯଦି ଆମ ପାଖରେ ଇନଫାନାଇଟ୍ ସେଟ୍ ଅଛି, ତାହେଲେ ଇନଫାନାଇଟ୍ ସେଟ୍ର କାର୍ଡ଼ିନାଲିଟି ଆମେ କେତେ ଫାଇଣ୍ଡ ଆଉଟ୍ କରିପାରିବା? ତା'ର ସିମ୍ପଲ୍ ଯେଉଁ ଫର୍ମୁଲା ହେଉଛି, that is n mod is equals to n zero, ମାନେ ଏନ୍ ବେସ୍ରେ ରଖିବେ ଜିରୋ, ଛୋଟ ଜିରୋଟା ରଖିବେ। ତାକୁ କେମିତି ପଢ଼ାଯାଏ? Aleph naught, Aleph naught, ALEPHNOUGHT। ଠିକ୍ ଅଛି, ତ ମନେ ରହିଲା ଆପଣମାନଙ୍କର କି ଇନଫାନାଇଟ୍ ସେଟ୍ର କାର୍ଡ଼ିନାଲିଟି ହେଉଛି ଆଲିଫ୍ ନଟ୍, ମନେ ରହିଲା। ତାପରେ ପ୍ରପର୍ଟିଜ୍ ତା'ର ଦେଖିବା। ପ୍ରପର୍ଟିଜ୍ ଗୋଟେ ଇନଫାନାଇଟ୍ ସେଟ୍ର, କାର୍ଡ଼ିନାଲିଟି ଅଫ୍ ସେଟ୍ର ଏଠି ପ୍ରପର୍ଟିଜ୍ ଦେଖିବା ଯଦି, ଦେଖନ୍ତୁ, ଏକ୍ସ କାର୍ଡ଼ିନାଲିଟି ସେତେବେଳେ ୱାଇ କାର୍ଡ଼ିନାଲିଟି ସହିତ ଇକ୍ୱାଲ୍ ହେବ ଯେତେବେଳେ ସେମାନେ ଇକ୍ୱିଭାଲେଣ୍ଟ ହେଇଥିବେ। ଯେତେବେଳେ ଏକ୍ସ ୱାଇକୁ ଇକ୍ୱିଭାଲେଣ୍ଟ କରୁଥିବ, ଇନ୍ that cases ଆମେ ଏଠି ଲେଖିପାରିବା କି the cardinality of both the set will be equal. The next thing is, ଯଦି ଏଠି cardinality of y is greater than cardinality of x, ତାହେଲେ ସେଥିରେ ଆମେ ଲେଖିପାରିବା there exist a subset U is a U which is a subset of y. ତ ଠିକ୍ ଅଛି, ମାନେ ୟୁ ଥିବ ଯେଉଁଟାକି ୱାଇ ଭିତରେ ଥିବ, ପ୍ରପର୍ ସବସେଟ୍ ହେଉଥିବ, which is not equivalent to y. ମାନେ ଦେଖନ୍ତୁ, କେତେବେଳେ ଏକ୍ସର କାର୍ଡ଼ିନାଲିଟି ୱାଇ ଠାରୁ ସାନ ହେବ, ତ ଆମ ପାଖରେ ଏଠି ଯେଉଁ ୱାଇ ସେଟ୍ ଅଛି ନା, ୱାଇ ସେଟ୍ ଭିତରେ କିଛି you set ଥିବ, କ'ଣ ଥିବ ନା you set ଥିବ, ଯେଉଁଟାକି ୱାଇର ପ୍ରପର୍ ସବସେଟ୍ ହେଉଥିବ। ପ୍ରପର୍ ସବସେଟ୍ ମୁଁ ଆପଣମାନଙ୍କୁ କହିଛି କି ଏଠି ୟୁଟା ସବସେଟ୍ ହେଉଥିବ, କିନ୍ତୁ U not is equal to Y ହେଉଥିବେ। ତ ଏ କେସେସ୍ରେ ଆମେ କ'ଣ କହିବା? U not equal to Y, ଠିକ୍ ଅଛି। ସେତେବେଳେ ଆମେ କ'ଣ କହିବା? ପ୍ରପର୍ ସବସେଟ୍ କହିବା। ତେଣୁ you ୱାଇର ପ୍ରପର୍ ସବସେଟ୍ ହେଉଥିବ, ଯେଉଁଟାକି ୱାଇକୁ ଇକ୍ୱିଭାଲେଣ୍ଟ କରୁନଥିବ, ସେ କେସେସ୍ରେ ଆମେ କ'ଣ କହିପାରିବା? ଏଠି X cardinality is less than Y cardinality, okay? And the third point is ଯେତେବେଳେ both set are less than equal to each other, ମାନେ ଦୁଇ ଜଣ ଦୁଇ ଜଣଙ୍କର ଯେତେବେଳେ ସବଗ୍ରୁପ୍ ହେବେ, ଓକେ। ତ ଆମେ ୟାକୁ ସବଗ୍ରୁପ୍ ହିସାବରେ ପଢ଼ୁଛେ। ଯଦି ଆମେ ସବଗ୍ରୁପ୍ ହିସାବରେ ଆପଣମାନେ କହିପାରିବେ, ନହେଲେ ସବସେଟ୍ ହିସାବରେ ବି କହିପାରିବେ କି ଦୁଇ ଜଣ ଦୁଇ ଜଣଙ୍କର କାର୍ଡ଼ିନାଲିଟିର ଯେତେବେଳେ ସବସେଟ୍ ହେବେ, ତ ସେତେବେଳେ ସେମାନେ ଇକ୍ୱାଲ୍ ବୋଲିକି କୁହାଯିବେ, ଠିକ୍ ଅଛି। That means the cardinality of X is a subset of cardinality of Y and cardinality of Y is a subset of cardinality of X, then the cardinality of X is equals to the cardinality of Y. Okay, group theory ରେ ନା ଆକୁ ସବ୍ ଗ୍ରୁପ୍ ହିସାବରେ ପଢ଼ାଯାଏ। ଲେସ୍ ଦେନ୍ ଇକ୍ୱାଲ୍ସ ଟୁ ଆପଣମାନେ ପଢ଼ିବେନି, ଏଇଟାକୁ ଆପଣ ସବ୍ ଗ୍ରୁପ୍ ହିସାବରେ ବି ପଢ଼ିପାରିବେ। ଯେତେବେଳେ ବୋଥ୍ ସେଟ୍ ନା ଦୁଇ ଜଣ ଦୁଇ ଜଣଙ୍କର ସବ୍ ଗ୍ରୁପ୍ ହେଇଥିବେ, ତ ସେତେବେଳେ ସେମାନେ ଇକ୍ୱାଲ୍ ହେଇଯିବେ। ଏମିତି ଆପଣ ପଢ଼ିପାରନ୍ତି, ନହେଲେ ସବସେଟ୍ ହିସାବରେ ବି ପଢ଼ିପାରନ୍ତି। ତ ମିନିଂ ହେଉଛି ସେମ୍, କିଛି ଅସୁବିଧା ଏଥିରେ ନାହିଁ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 1କୁ ଡିସ୍କସନ୍ କରିବା, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ପୋର୍ସନ୍ ଆସିଗଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ତ ବହୁତ ଟାଇମ୍ ପଡ଼େ, ବହୁତ ସାରା ୟୁନିଭର୍ସିଟିରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ପକାଏ ଆଣ୍ଡ ଇଏ 7 ମାର୍କର ଲଙ୍ଗ୍ କ୍ୱେଶ୍ଚିନ୍ ବି ପକାଏ, ଓକେ। ତ 7 ମାର୍କର ଲଙ୍ଗ୍ କ୍ୱେଶ୍ଚିନ୍ ବେଳେବେଳେ ପକାଏ, ବେଳେବେଳେ 3 ମାର୍କର କ୍ୱେଶ୍ଚିନ୍ ମଧ୍ୟ ପକାଏ। ତ ଇଏ ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ, but this is not a 2 mark question. ଇଏ 2 ମାର୍କର ମେଟେରିଆଲ୍ ନୁହେଁ, this is a 3 mark or 7 mark question. ତେଣୁ ଆମ ପାଖରେ ଏଠି ପଚାରିଛି କ'ଣ କ୍ୱେଶ୍ଚିନ୍ କି ସୋ that, ଆମକୁ ଶୋ କରିବାକୁ କହିଛି ତ ଓପନ୍ ଇଣ୍ଟରଭାଲ୍। ଓପନ୍ ଇଣ୍ଟରଭାଲ୍ ଆପଣମାନେ ଏଇଭଳିଆ ଜାଣିଥାନ୍ତି, ୟାକୁ ଓପନ୍ ଇଣ୍ଟରଭାଲ୍ କୁହାଯାଏ। ଆଚ୍ଛା ପିଲାମାନେ କହିଲ, କ୍ଲୋଜ୍ ଇଣ୍ଟରଭାଲ୍ କାହାକୁ କୁହାଯାଏ? ଇଏ ହେଉଛି କ୍ଲୋଜ୍ ଇଣ୍ଟରଭାଲ୍, ମାନେ square bracket, this is called open bracket, okay? This is called open bracket, this is called close bracket. So open interval 1 3 and 0 to infinity have the same cardinality. ତ ଆମକୁ ପ୍ରୁଭ୍ କରିବାକୁ କହିଛି କି ଯେଉଁ ଓପନ୍ ଇଣ୍ଟରଭାଲ୍ ଅଛି 1 3 ଆଉ 0 to infinity have the same cardinality, ସେମାନଙ୍କର କାର୍ଡ଼ିନାଲିଟି ଏଠି ସେମ୍ ହେବ ବୋଲିକି ପ୍ରୁଭ୍ କରିବାକୁ କହିଛି। That means ସେମାନେ ଇକ୍ୱିଭାଲେଣ୍ଟ ହେବା ଦରକାର, ହଁ କି ନାହିଁ? ସୋ ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା କରିବା ପୂର୍ବରୁ ଆର ନେକ୍ସଟ କ୍ୱେଶ୍ଚିନ୍ଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଡିସ୍କସନ୍ କରିକି ବୁଝାଉଛି, ତାପରେ ଆମେ ଇମିଡ଼ିଏଟଲି ଏ କ୍ୱେଶ୍ଚିନ୍କୁ ଆସିବା। କାହିଁକି କହୁଛି ମୁଁ ଆପଣମାନଙ୍କୁ ବୁଝେଇବି, because ସେଥିରେ ମୁଁ ଫର୍ମୁଲା କେମିତି ଇନପୁଟ୍ କରିକି କରିଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। Show that the open interval -2 to 2 and 1 to 9 have same cardinality. ଏଠି ସେ କ'ଣ କହିଛି? ଆମ ପାଖରେ ଦୁଇଟା ଓପନ୍ ଇଣ୍ଟରଭାଲ୍ ଅଛି, ଯେଉଁଟାକି ହେଉଛି -2 to 2 and 1 to 9 have the same cardinality. ତେଣୁ ଆମେ ଏଇଟା ଭାବି ନେବା କି ଆକୁ ଏକ୍ସ ଏଇଟା ଧରି ନେବା, ଏଇଟା ହେଉଛି ୱାଇ। ତେଣୁ ଆମ ପାଖରେ ଯେଉଁ ଫଙ୍କସନ୍ ଏଠି ଅଛି ଏକ୍ସ ଟୁ ୱାଇ, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଇକ୍ୱିଭାଲେଣ୍ଟ ସେମାନଙ୍କୁ ଦେଖାଇବାକୁ ପଡ଼ିବ, ଠିକ୍ ଅଛି। ସୋ that କି ଆର ମିନିଂ କ'ଣ ବୁଝନ୍ତୁ କି ଏକ୍ସର ଯେଉଁ ଟର୍ମ ଅଛି, ଇଏ ହେଉଛି ଲାଇନ୍, ଯେଉଁଟାକି ଇଏ ହେଉଛି 0, ଇଏ ହେଉଛି -1, ଇଏ ହେଉଛି -2 ଆଣ୍ଡ ଇଏ ହେଉଛି 1, ଇଏ ହେଉଛି 2, ଠିକ୍ ଅଛି। ତ ଫର୍ଷ୍ଟ ଏକ୍ସ ଆକର୍ଡ଼ିଂଲି ଆମେ ଗୋଟେ କନଷ୍ଟ୍ରକ୍ଟ କଲେ ଲାଇନ୍ରେ ଆଣ୍ଡ ଏଠି ରିପ୍ରେଜେଣ୍ଟ ବି କଲେ -2କୁ ଆଉ 2କୁ। ତେଣୁ ସେ କହୁଛି କି -2 ଠାରୁ ଆରମ୍ଭ କରିକି 2 ପର୍ଯ୍ୟନ୍ତ ଯେକୌଣସି ଭ୍ୟାଲୁ ଆପଣ ପୁଟ୍ କରିବେ, ତ ସିଏ ୱାଇର 1ରୁ 9 ଭିତରେ ରହିବା ଦରକାର, ମାନେ 1 ଠାରୁ 9 ପର୍ଯ୍ୟନ୍ତ, ଓକେ। କେଉଁ ଯାକେ? 9 ପର୍ଯ୍ୟନ୍ତ। ମାନେ ଆ ଦେହରୁ ଯେକୌଣସି ଭ୍ୟାଲୁ ନେବେ, ତ ଯଦି ଆମେ ଆକୁ ନେଇ ଗୋଟେ ଫଙ୍କସନ୍ କନଷ୍ଟ୍ରକ୍ଟ କରୁଛେ, ତେଣୁ ଏଠୁ ଯଦି ଆମେ -2ରୁ 2 ଭିତରେ କିଛି ବି ଏଠି ଭ୍ୟାଲୁ ନେଉଛେ, ତାହେଲେ ସେ ଫଙ୍କସନ୍ରେ ପୁଟ୍ କଲା ପରେ ସେ ଯେଉଁ ଭ୍ୟାଲୁ ଆସୁଥିବ ତାହା 1ରୁ 9 ଭିତରେ ଏଠି ରହୁଥିବା ଦରକାର। ତାହେଲେ ହିଁ ଆମେ ଯାଇକି ସେମାନଙ୍କୁ ଇକ୍ୱିଭାଲେଣ୍ଟ କହିପାରିବା ଆଣ୍ଡ କହିପାରିବେ କି ସେମାନଙ୍କର କାର୍ଡ଼ିନାଲିଟି ମଧ୍ୟ ସେମ୍। କେମିତି ଏଠି କରିବା ଦେଖନ୍ତୁ। ଗୋଟେ ଫଙ୍କସନ୍ କନଷ୍ଟ୍ରକ୍ଟ କଲି, ଯେଉଁ ପ୍ରୋସିଜିଓରରେ କରୁଛି ସେଇ ପ୍ରୋସିଜିଓରରେ କରନ୍ତୁ। ଡିଫାଇନ୍ କରିବା ଏଠି ଗୋଟେ ଫଙ୍କସନ୍କୁ ଆଣ୍ଡ ଓପନ୍ ଇଣ୍ଟରଭାଲ୍ ନେଲି ଏଠି -2 ଟୁ 2, ଠିକ୍ ଅଛି, and that is equal to 1 to 9। ତ ଯେଉଁଟା ମୋର ଥିଲା, ଗିଭେନ୍ ଥିଲା, ତ ମୁଁ ନେଲି ଏଠି ଫଙ୍କସନ୍ରେ -2 ଟୁ 2 ନେଲି ଆଣ୍ଡ ଏପଟେ ରାଇଟ୍ ସାଇଡ଼୍ରେ ନେଲି 1 to 9. That is the function. This is the domain part and this is the codomain part, right? ତେଣୁ ବର୍ତ୍ତମାନ ମୁଁ କ'ଣ କରିବି ନା ୟାକୁ ନେଇକି ମୁଁ ଏବେ ଫଙ୍କସନ୍ କନଷ୍ଟ୍ରକ୍ଟ କରିବି। ଫଙ୍କସନ୍ କେମିତି କନଷ୍ଟ୍ରକ୍ଟ କରାଯାଏ ନା ଫଙ୍କସନ୍ କନଷ୍ଟ୍ରକ୍ଟ କରିବା ପାଇଁ ଗୋଟେ ଫର୍ମୁଲା ଅଛି, ଠିକ୍ ଅଛି। ଏ ଫର୍ମୁଲାକୁ ଆପଣମାନେ ବହୁତ ହି ଭଲ ଭାବେ ମନେ ରଖିବା ଦରକାର। ତ this is the formula and ଏଠି ଏ ଫର୍ମୁଲା କହୁଛି କି f x is equal to, f ଏକ୍ସକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା? C plus d minus c by b minus a into x minus a for all x belongs to AB. So this is the formula to find the given function from the open interval to set. ତ ଏଠି ବର୍ତ୍ତମାନ ଆମେ ଏ ଯେଉଁ ଅଛି -2 to 2 and 1 to 9, ତ ଏଠି ପିଲାମାନେ କହିଲ ଏଇଟାକୁ ଆମେ ଏ, ଏଇଟାକୁ ବି ନେଇଯିବା, ଏଇଟାକୁ ସି, ଏଇଟାକୁ ଡି ନେଇଯିବା, ହଁ ନା ନାହିଁ? ତେଣୁ ଏ ବି ସି ଡି ଏଇ ହିସାବରେ ନେଇକି ଆମେ କ'ଣ କରିବା ନା ଏଇ ଯେଉଁ ଫର୍ମୁଲା ଅଛି ଏଫ୍ ଏକ୍ସ, ସେଠି ଆମେ ଭ୍ୟାଲୁକୁ ପୁଟ୍ କରିଦେବା, ଠିକ୍ ଅଛି। ତେଣୁ ଏର ଭ୍ୟାଲୁ ମନେ ରଖନ୍ତୁ -2, ବିର ଭ୍ୟାଲୁ ହେଉଛି 2, ସିର ଭ୍ୟାଲୁ ହେଉଛି 1 ଆଣ୍ଡ ଡିର ଭ୍ୟାଲୁ ହେଉଛି 9। ତେଣୁ ଦେଖନ୍ତୁ, ମୁଁ ଏଠି ପୁଟ୍ କରିଦେଲି 1 plus 9 minus 1 by 2 plus 2 into x plus 2, because ଦେଖନ୍ତୁ x minus a ଥିଲା ନା, ତ ଏଠି କେତେ ଅଛି? -2 ଅଛି। ସୋ ଏଠି ହେଲା x plus 2। ତାକୁ ମୁଁ ଏଠି ସିମ୍ପ୍ଲିଫାଏ କରିବି। ସିମ୍ପ୍ଲିଫାଏ କଲା ପରେ ଇଏ କେତେ ହେଇଛି? 1 plus 8 by 4 x plus 2, that is equal to 1 plus 2 into x plus 2। ଆକୁ ସିମ୍ପ୍ଲିଫାଏ କରିଦେଲି, 1 plus 2x plus 4, that is equal to 2x plus 5। ତ fx ଏଠି ଆମେ କେତେ ପାଇଲେ? 2x plus 5 ପାଇଲେ। ଏବେ ଆମେ କ'ଣ କରିବା ନା ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ଏଠି ଶୋ କରିବାକୁ ପଡ଼ିବ, ଠିକ୍ ଅଛି। One to one correspondence show କରିବା ମାନେ ଆମକୁ ଏଠି 1 1 ଆଣ୍ଡ ଅନ୍ ଟୁ ଇଏ ଦୁଇଟା ଏଠି ପ୍ରୁଭ୍ କରିବାକୁ ପଡ଼ିବ। That means କି ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟା ଏଠି ଏଲିମେଣ୍ଟ ନେବା କାହା ଭିତରେ? X1 x2। ଏଠି ଲେଟ୍ କରିବା x1 x2 belongs to -2ରୁ 2 ଭିତରେ, ଓକେ। ତ x1 ଆଉ x2 ଏଠି ଦୁଇଟା ଏଲିମେଣ୍ଟ ନେଲି। କେଉଁଠି ନା ଡୋମେନ୍ ପାର୍ଟରେ ନେଲି। ଇଏ ହେଉଛି ଡୋମେନ୍ ପାର୍ଟ ଥିଲା ଆମର -2ରୁ 2, ଯାହାର ଲିମିଟ୍ ହେଉଛି -2ରୁ 2। ତେଣୁ ଏଠି x1 ଆଉ x2 ଇଏ ଦୁଇଟା ନେଇକି ଦେନ୍ ମୁଁ ଏଠି କ'ଣ କରିବି ନା ତାକୁ 1 1 ଏଠି ଶୋ କରିବି। 1 1 ଶୋ କରିବି, that means କି f x1 is equal to f x2 ଏଠି ଶୋ କରିବାକୁ ପଡ଼ିବ, right? So f x1, that means କି 2x1 plus 5, କାରଣ ଆମ ପାଖରେ ଗିଭେନ୍ ଫଙ୍କସନ୍ କେତେ ଅଛି? 2x plus 5 ଅଛି। ସୋ ଏଠି ମୁଁ ନେଲି କେତେ? 2x1 plus 5। ଏପଟେ ନେଲି ମୁଁ 2x2 plus 5. So 5 5 will be cancel out and this one is 2x1 is equal to 2x2. It implies that x1 is equal to x2. So ଆମେ fx1 is equal to fx2 ନେଇକି ଏଠି x1 is equal to x2 ପାଇଲେ। Hence we prove that f is 1 1. ଏଠି ଆମେ f କୁ 1 1 ବୋଲିକି ପ୍ରୁଭ୍ କଲେ। ଏବେ ଦେଖନ୍ତୁ, ଆମେ କ'ଣ କହିଲେ କି ଅନ୍ ଟୁ ପାଇଁ ଏଠି ଲେଖିବା କି if y belongs to 1 9, then there exist, if ଏଠି ଲେଖିବି if y belongs to 1 9, then there exists x which belongs to -2 to 2. ତେଣୁ ଆମକୁ ଏଠି କ'ଣ ନେବାକୁ ପଡ଼ିବ? କେଉଁ ଟାଇପ୍ର ନେବାକୁ ପଡ଼ିବ ଏଠି function? Y is equal to fx। ତ y is equal to fx ଆମକୁ କେଉଁ ଟାଇପ୍ର ଦେଖିବାକୁ ପଡ଼ିବ ନା x is equal to fy, ଇଏ ଫର୍ମରେ ଆମକୁ ଏଠି ଦେଖିବାକୁ ପଡ଼ିବ। ଆମେ ନେବା କେତେ? Y is equal to fx ନେବା, ଦେନ୍ ଦେଖିବା କ'ଣ ନା x is equal to fy। ତ ଆମ ପାଖରେ ଇଏ ହେଉଛି କ'ଣ ଦେଖନ୍ତୁ, y is equal to f ଏକ୍ସର ଯେଉଁ ଭ୍ୟାଲୁ ଥିଲା ତାକୁ ମୁଁ ଏଠି ବସେଇଲି 2x plus 5 and ଇଏ ହେଉଛି କେତେ? 2x is equal to y plus 5. Okay, so ସରି, ଏଇଟା ହେଉଛି 2x y minus 5। ଆମର କେତେ ଥିଲା ଏଇଟା? Y is equal to 2x plus 5. It implies that 2x is equal to, ଏଇଟା କେତେ ହେଇଯିବ? Y minus 5. That implies x is equal to 1 by 2 y minus 5 ବା y minus 5 by 2, ଯାହା ବି ଆପଣମାନେ ଲେଖିପାରିବେ। ତ ଇଏ କେଉଁ ଫର୍ମରେ ଆସିଗଲା ଦେଖନ୍ତୁ, x is equal to fy form. This is the function of y ନା? ତାକୁ ଆମେ ଲେଖିପାରିବା ଏଇଟା fy, x is equal to fy। ତେଣୁ ଆପଣମାନେ ଦେଖନ୍ତୁ କି ୱାଇର ଭ୍ୟାଲୁ ଆପଣମାନେ ଯଦି କେତେ ନେଉଛନ୍ତି, ୱାନ୍ ଠାରୁ ଯଦି ୱାଇର ଭ୍ୟାଲୁ ଆପଣମାନେ ଏଠି କେତେ ନେଉଛନ୍ତି, ୱାନ୍ ଠାରୁ ନାଇନ୍ ଭିତରେ ନେଉଛନ୍ତି, ଏକ ଠାରୁ ନାଇନ୍ ଭିତରେ ରହୁଛନ୍ତି, ତାହେଲେ ଏକ୍ସର ଭ୍ୟାଲୁ ମାଇନସ୍ ଟୁରୁ ଟୁ ଭିତରେ ଆସିବା ଦରକାର। ତ ସପୋଜ୍ କରନ୍ତୁ ମୁଁ ଏଠି ନେଲି କେତେ? ଥ୍ରୀ ନେଲି, ଗୋଟେ ରାଣ୍ଡମଲି ଗୋଟେ ନେଉଛି। ୱାଇର ଭ୍ୟାଲୁ ଏଠି ମୁଁ ନେଉଛି ଥ୍ରୀ। ତାହେଲେ 3 minus 5 by 2, ଏଠି ଥ୍ରୀ ମାଇନସ୍ ଫାଇଭ୍ ଏଠି କେତେ? ଥ୍ରୀ ମାଇନସ୍ ଫାଇଭ୍ ଏଇଟା କେତେ ହେଇଯିବ? Minus two, minus two by two, that is equal to minus one. ଆଚ୍ଛା, ମାଇନସ୍ ୱାନ୍ ତ ୱାନ୍ ମାଇନସ୍ ଟୁରୁ ଟୁ ଭିତରେ ରହୁଛି, 100% ରହୁଛି। ଆଚ୍ଛା, ଆଉ ଗୋଟେ ନମ୍ବର ନେବା, ୱାଇର ଏମିତି କିଛି ଭ୍ୟାଲୁ ନେବା, କିଛି କ୍ଲୋଜ୍ ନମ୍ବର ନେବା। ଓକେ, ତ ଠିକ୍ ଅଛି, ମୁଁ ନେଲି ଏଠି ନାଇନ୍ ନେଲି, ଡାଇରେକ୍ଟ ନାଇନ୍ ନେଉଛି। ତାହେଲେ 9 minus 5 by 2, ତ ଇଏ କେତେ ହେଇଗଲା? 4 by 2, that is equal to 2। ଠିକ୍ ଅଛି, ତେଣୁ ଇଏ ନାଇନ୍ ଯେତେବେଳେ ମୁଁ ନେଉଛି, ଏଠି ମୋତେ ବି ମଧ୍ୟ ଟୁ ମିଳୁଛି। ଆଚ୍ଛା, ମୁଁ ଯଦି ଏଇଟ୍ ନେଉଛି, 8 minus 5 by 2, that is equal to ଏଇଟା ତିନି ବାଇ ଦୁଇ ଆସିଯାଉଛି। ଆଣ୍ଡ ତିନି ବାଇ ଦୁଇ ଯେଉଁଟାକି ହେଉଛି 1.5, 1.5 ବି ତ ଆ ଭିତରେ ହିଁ ରହୁଛି, ମାଇନସ୍ ଟୁରୁ ଟୁ ଭିତରେ ରହୁଛି। ତେଣୁ ଏଥିରୁ ଆପଣମାନେ ବୁଝିପାରିଲେ ତ କି ଇଏ ହେଉଛି କ'ଣ? On two. ତେଣୁ ଆମେ ଏଠି କ'ଣ କ୍ଲିଅରଲି ଲେଖିପାରିବା କି here f establish a one to one correspondence between minus 2 to 2 and 1 to 9. ତେଣୁ ଏଠି ଆମେ କ୍ଲିଅରଲି ଆକୁ ମେନସନ୍ କରିପାରିବା। ଓକେ, I Hope ଆପଣମାନେ ବୁଝିପାରିଥିବେ। ଏବେ ଆମେ ସେଇ କ୍ୱେଶ୍ଚିନ୍କୁ ରିଟର୍ନ କରିବା, ଯେଉଁ କ୍ୱେଶ୍ଚିନ୍କୁ ଆମେ ଷ୍ଟାର୍ଟିଂରେ ସ୍କିପ୍ କରିଥିଲେ। ତ ଇଏ ଦେଖନ୍ତୁ, ମୁଁ ଏଠି ଫଙ୍କସନ୍ଟା ଡାଇରେକ୍ଟ ଏଠି ଲେଖିଦେଇଛି ସେଇ ଫର୍ମୁଲାରେ, ଯେଉଁଟାକି ଆପଣମାନେ ଏଟାକୁ ଫାଇଣ୍ଡ ଆଉଟ୍ କରିପାରିବେ ତା ଭ୍ୟାଲୁକୁ ପୁଟ୍ କରିକି। Fx is equal to c plus d minus c by b minus a into x minus a for all x belongs to ab. ତ ଏଠି ବାହାରିଲା ପରେ ଯେଉଁ ବି ଫଙ୍କସନ୍ ଆସିବ, ସେ ଏ ଟାଇପ୍ର ଆସିବ, 1 by x minus 1 minus 1 by 2. And ଏଠି ଆମେ ଆକୁ କ'ଣ କରିବା? ଏଫ୍ ଏକ୍ସକୁ 1 1 and onto ଇଏ ଏଠି ଆମେ ଶୋ କରିବା। ତ ଏଠି ୱାନ୍ ୱାନ୍ ଆଉ ଅନ୍ ଟୁ ଇଏ ଯେତେବେଳେ ଆମେ ଶୋ କରିବା, ତ ଦେଖନ୍ତୁ କେଉଁ ଟାଇପ୍ର ହେବ। ଇଏ ୱାନ୍ ୱାନ୍ ପାଇଁ ମୁଁ ନେଲି କ'ଣ? X one and x two ନେଲି ୱାନ୍ ଥ୍ରୀରେ। ଠିକ୍ ଅଛି। Then fx1 is equal to fx2, that is fx1 ଯେଉଁଟାକି ଆମର ଥିଲା 1 by x minus 1 ଥିଲା ନା, ତ x1 ଆଉ x2 ଫର୍ମରେ ଇଏ ରହିବ। That is equal to minus 1 by 2 minus 1 by 2, it cancel ହେଇଯିବ। ତ ଇଏ ହେଇଯିବ କେତେ? 1 by x1 minus 1 is equal to 1 by x2 minus 1, that is equal to x1 minus x2. Hence f is 1 1, f 1 1 ହେଇଗଲା। On 2 ଏଠି ଦେଖିବା, 1 2 ପାଇଁ ଆମକୁ କ'ଣ ନେବାକୁ ପଡ଼ିବ ନା y is equal to fx ନେବାକୁ ପଡ଼ିବ ଆଣ୍ଡ କେଉଁ ଫର୍ମ ରଖିବାକୁ ପଡ଼ିବ ନା x is equal to fy, ଇଏ ଫର୍ମ ଏଠି ଦେଖିବାକୁ ପଡ଼ିବ। That is y is equal to fx. ତ y is equal to fx ର ଭ୍ୟାଲୁ ଏଠି ପୁଟ୍ କଲି। So x is equal to fy form. ତ ଏଠି x ର ଟର୍ମକୁ ମୁଁ ଲେଫ୍ଟ ସାଇଡ଼କୁ ନେଇ ଆଇଲି, y ର ଟର୍ମକୁ ରାଇଟ୍ ସାଇଡ଼ରେ ରଖିଲି। ଆଣ୍ଡ ଏଠି ଦେଖନ୍ତୁ, 1 by x minus 1 is equal to 2y plus 1 upon 2। ଠିକ୍ ଅଛି। That means ଏଠି ମୁଁ x, ଏଠି x କୁ ବାହାର କରିଦେଲି, ତ ଇଏ ହେଇଗଲା 2 by 2y plus 1 plus 1। ତାକୁ ଏଠି ସିମ୍ପ୍ଲିଫାଏ କରିକି ମୁଁ ଲେଖିଲି 3 plus 2y by 2y plus 1। ତେଣୁ ଏଠି ମୁଁ ୱାଇର ଭ୍ୟାଲୁ ସେ କେତେ କହିଛି? ୱାଇର ଭ୍ୟାଲୁ ଜିରୋରୁ ଇନଫିନିଟିଭ୍, ଜିରୋରୁ ଇନଫିନିଟିଭ୍ ଯେଉଁ ବି ଦେଇଛି ନା, ଆମର ୱାଇର ଭ୍ୟାଲୁ କେତେ ଦେଇଛି? ଜିରୋରୁ ଇନଫିନିଟିଭ୍। ତ ଜିରୋରୁ ଇନଫିନିଟିଭ୍ ଭିତରେ ଯାହା ବି ଆପଣମାନେ ଭ୍ୟାଲୁ ପୁଟ୍ କରିବେ, ତ ସେ ଏକ୍ସର ଭ୍ୟାଲୁ, ଏକ୍ସର ଯେଉଁ ରେଞ୍ଜ ଅଛି ନା, କେତେ ଆମର ଅଛି?
ଇଏ ଆମର ହେଉଛି 1ରୁ 3। ତ ଏକ୍ସର ଯେଉଁ ରେଞ୍ଜ ଅଛି 1ରୁ 3, ତାରି ଭିତରେ ହିଁ ଆସିବା ଦରକାର। ଠିକ୍ ଅଛି? ମାନେ 0ରୁ ଇନଫିନିଟିଭରେ ଯାହା ବି ଆପଣମାନେ ଭ୍ୟାଲୁ ପୁଟ୍ କରିବେ ୱାଇର, ତ ଏକ୍ସର ସେଟା 1ରୁ 3 ଭିତରେ ଆସିବା ଦରକାର। ବୁଝିପାରିଲେ? ତେଣୁ ଦେଖନ୍ତୁ, ଏଠି 2y ଅଛି, ଏଠି 2y ଅଛି, ତ ଓଭିୟସଲି ଏଠି ଆସିବ, no doubt on that. So hence ଆମେ ପ୍ରୁଭ୍ କଲେ କି ଏଫ୍ ହେଉଛି ଅନ୍ ଟୁ। ଆଣ୍ଡ ବାକି ଯେଉଁ କଣ୍ଡିସନ୍ ଅଛି, ଏଠି ଆପଣ ଲେଖିପାରିବେ, hence there exist one to one correspondence between 1 3 and 0 to infinity. Hence these two open interval have the same cardinality. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ ଆମେ କରିଦେଇଛେ। ଏଠି ଆପଣଙ୍କୁ ଗୋଟେ ହୋମୱାର୍କ ଦିଆଗଲା। ଇଏ ହୋମୱାର୍କ ଆପଣମାନେ କରିବେ, କାରଣ ମୁଁ ଦୁଇଟା କ୍ୱେଶ୍ଚିନ୍ ଡିସ୍କସନ୍ କଲିଣି। I Hope କି ଆପଣମାନେ କରିପାରିବେ। ଏଠି ଲେଖିଛି, show that the open interval -1, 2 and -5, 4 have the same cardinality. ଇଏ ଆପଣମାନେ ନିଜେ ପ୍ରାକ୍ଟିସ୍ କରିବେ ଆଣ୍ଡ ପ୍ରାକ୍ଟିସ୍ କରିକି ମୋତେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଆଣ୍ଡ ଦେଖନ୍ତୁ, ଇଏ question most of the time ପଡ଼ୁଛି, ଡିମାଣ୍ଡେଡ଼। ଏଥିରେ କୌଣସି ଭ୍ୟାଲୁ ତ ଦେଇନି, ଡାଇରେକ୍ଟଲି ଏଠି ଦେଇଛି ଏ ବି ଆଉ ସି ଡି। ସେ ପଚାରିଛି କି ସେମାନଙ୍କର କାର୍ଡ଼ିନାଲିଟି ସେମ୍ ହେବ ବୋଲିକି ପ୍ରୁଭ୍ କରିବା। ତ ଏଠି ଆମେ ସେମ୍ ହିଁ ଫର୍ମୁଲାକୁ ୟୁଜ୍ କରିବା। ଏଠି ଆମେ ମ୍ୟାପିଂ ନେବା, ଗୋଟେ ମ୍ୟାପ୍ କରିବା, ଏଠି ଡିଫାଇନ୍ କରିବା f, that is a b to c d by ଆମ ପାଖରେ ଗୋଟେ ଫଙ୍କସନ୍ ଯେଉଁଟା ଅଛି, ଯେଉଁଟାକି ଆମେ ଫଙ୍କସନ୍ ଯେଉଁଥିରେ କନଷ୍ଟ୍ରକ୍ଟ କରିଥାଉ, c plus d minus c by b minus a into x minus a for all x belongs to AB. ତେଣୁ ଏଠି ଆମେ ଏ ଆଉ ବି, ସି, ଡି ଆର୍ କିଛି ବି ଭ୍ୟାଲୁ ଦେଇନି, ଡାଇରେକ୍ଟଲି ଏଠି ଆଲଫାବେଟ୍ସ ହିଁ ଅଛି। ତ ଏ କେସେସ୍ରେ ଆମକୁ ଟିକେ ଏଠି କଷ୍ଟ କରିବାକୁ ପଡ଼ିବ। ଓକେ, ସୋ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଥମେ ତ ୱେଲ୍ ଡିଫାଇଣ୍ଡ ଏଠି କରିବା। କ'ଣ କରିବା ନା ୱେଲ୍ ଡିଫାଇଣ୍ଡ ଏଠି କରିବାକୁ ପଡ଼ିବ। ଏଠି ଡାଇରେକ୍ଟଲି 1 1 1 2 କରିବେନି, ଏଠି ୱେଲ୍ ଡିଫାଇଣ୍ଡ ଆଗେ ଆପଣମାନେ ଏଠି କରିବେ। ତେଣୁ ୱେଲ୍ ଡିଫାଇଣ୍ଡ କରିବା ପାଇଁ ପ୍ରଥମେ ମୁଁ କ'ଣ କଲି ନା ଏକ୍ସ ନେଲି କାହା ଭିତରେ? ଏ ଆଉ ବି ଭିତରେ। ଏଠି କେତେ ନେଲି? ଏକ୍ସ ନେଲି। ଓକେ, that is କି ସେୟାକୁ ମୁଁ କେମିତି ରଖିପାରିବି? ଏଠି ଏକ୍ସକୁ ଏ ଆଉ ବି ଭିତରେ ରଖିପାରିବି। ଏଇଟାକୁ ମୁଁ ଏଇଭଳି ଭାବେ ଲେଖିପାରିବି, ନିଶ୍ଚିନ୍ତ ଲେଖିପାରିବି। ଏବେ ମୁଁ କ'ଣ କରିବି ନା ବୋଥ୍ ସାଇଡ଼୍ରେ ମୁଁ ସବୁ ସାଇଡ଼୍ରୁ ଏକୁ ଏଠି ସବଷ୍ଟ୍ରାକ୍ଟ କଲି। ତ ଓଭିୟସଲି ଏଠି ଏ ଯେଉଁଟା ଥିଲା, ଏଇଟା ହେଇଯିବ 0, କାରଣ ଏ ସବଷ୍ଟ୍ରାକ୍ଟ ହେଇଛି। ତ ଏଇଟା ହେଇଯିବ x minus a and less than ଏଠି ହେଇଯିବ ବି ମାଇନସ୍ ଏ। ଏବେ ମୁଁ କ'ଣ କରିବି ନା ବି ମାଇନସ୍ ଏ ସବୁଠି ଡିଭାଇଡ଼ କରିବି। ଓକେ, ତ ଏଠି ଆପଣମାନେ ସାଇଡ଼୍ରେ ମଧ୍ୟ ଲେଖିପାରିବେ। ଏଠି ମୁଁ ଲେଖିବା ଏତେ ଜରୁରୀ ବୋଲିକି ଭାବିନି, because ଏଇଟା ଲେଖିବା ସେତେ ବି କମ୍ପଲସରି ନୁହେଁ, କିନ୍ତୁ ଆପଣ ଯଦି ଚାହିଁଲେ ଲେଖିପାରିବେ କି dividing b minus a on both side, on every side, ଯାହା ବି ଆପଣମାନେ ଲେଖିପାରିବେ। ତ ଇଏ ହେଇଗଲା 0, x minus a by b minus a, and ଏପଟେ ହେଇଗଲା 1 ହେଇଗଲା, because b minus a by b minus a equals to 1. ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? ଏଗେନ୍ ପୁଣି ମଲ୍ଟିପ୍ଲାଏ କରିବି କେତେ? D minus c. D minus c ଏଠି ମଲ୍ଟିପ୍ଲାଏ କଲେ ଏଇଟା ତ 0 ଅଛି, 0 ରହିବ, ଆଣ୍ଡ ଏଠି ହେଇଯିବ କେତେ? X minus a by b minus a into d minus c, ଯେଉଁଟାକି ମଲ୍ଟିପ୍ଲାଏ ହେଲା। ଏପଟେ 1 ସହିତ ମଲ୍ଟିପ୍ଲାଏ ହେଇଗଲା ପରେ ଏଇଟା ରହିଲା d minus c as well. Next ଏଠି ପୁଣି ମୁଁ କ'ଣ କଲି? ସି ଆଡ଼୍ କଲି। ଓକେ, ତ ଇଏ ପୁରା ଯେଉଁ ଷ୍ଟେପ୍ ଅଛି ନା, ଏଠି ଆପଣମାନେ ଖାଲି ଆଡ଼୍, ମଲ୍ଟିପ୍ଲାଏ ଏସବୁ ଆପଣମାନେ କରିବାକୁ ପଡ଼ିବ। ଠିକ୍ ଅଛି, ଡିଭାଇଡ଼ କରିବାକୁ ପଡ଼ିବ, because ପ୍ରୋସେସଟାକୁ ଆପଣମାନେ ମନେ ରଖିବାକୁ ପଡ଼ିବ। ସୋ ଏଠି ଦେଖନ୍ତୁ, ସି ଏଠି ମୁଁ ଆଡ଼୍ କଲି ଏଗେନ୍ ସି, ଯେଉଁଠିକି ଏଇଟା ହେଲା c plus x minus a by b minus a into d minus c. ତ ଇଏ ସେମ୍ ଫର୍ମାଟ୍ରେ ଆସିଗଲା। ଦେଖନ୍ତୁ, ଇଏ କେଉଁ ଫର୍ମାଟ୍ରେ ଆସିଗଲା ଆମର? ଆକୁ ଯଦି ଆମେ ସାଇଜ୍ କରିଦେବା, ତାହେଲେ ଇଏ ହେଇଯିବନି କି c plus d minus c by b minus a into x minus a, ଯେଉଁଟାକି ହେଇଯିବ, ଆଣ୍ଡ ଇଏ ରହିଲାନି ସି ଆଉ ଡି ଭିତରେ। ଆଚ୍ଛା ପିଲାମାନେ, ଏଇଟା କୁହନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଏଫ୍ ଏକ୍ସ ନା, ଯେଉଁଟାକି ଆମେ ଷ୍ଟାର୍ଟିଂରୁ ନେଇଥିଲେ, c plus d minus c by b minus a into x minus a। ଏଇଟା ହେଉଛି ଏଫ୍ ଏକ୍ସ ନା ନାହିଁ? ତେଣୁ ମୁଁ ଏଠି କ'ଣ ଲେଖିପାରିବି କି ଏଫ୍ ଏକ୍ସ କାହା ଭିତରେ ରହୁଛି? ସି ଆଉ ଡି ଭିତରେ ରହୁଛି। ତେଣୁ ଆମେ ଦେଖନ୍ତୁ, ଏଠି ଏକ୍ସ ନେଇଥିଲେ, ଏଠି ଦେଖନ୍ତୁ, ଆମେ ଏକ୍ସକୁ ନେଇଥିଲେ କାହା ଭିତରେ? ଏ ବି ଭିତରେ ନେଇଥିଲେ। ତ ଏଫ୍ ଏକ୍ସକୁ ଏଠି ଆମେ କାହା ଭିତରେ ଦେଖେଇଲେ? ସି ଡି ଭିତରେ ଲେଖେଇଲେ। ତେଣୁ ଏକ୍ସକୁ ଆମେ ଏ ବି ଭିତରେ ନେଇଥିଲେ, ଏଫ୍ ଏକ୍ସକୁ ଆମେ ସି ଡି ଭିତରେ ନେଲେ, ସି ଡି ଭିତରେ ଏଠି ଆମେ ଶୋ କରିଲେ। ତ ଇଏ ହେଲା ନା ଏଫ୍ ଏକ୍ସ ୱେଲ୍ ଡିଫାଇଣ୍ଡ। ଏବେ ଆମେ କ'ଣ କରିବା ନା ୱାନ୍ ୱାନ୍ ଶୋ କରିବା। ୱାନ୍ ୱାନ୍ ପାଇଁ ଆମକୁ ଏକ୍ସ ୱାନ୍ ଆଉ ଏକ୍ସ ଟୁ ଏଠି କନସିଡର କରିବାକୁ ପଡ଼ିବ। କାହା ଭିତରେ ନା ଏ ବି ଭିତରେ। Then f x one is equal to f x two, f x one is equal to f x two, and f x one ଜାଗାରେ ଆମେ ଲେଖିପାରିବି c plus d minus c by b minus a into x1 minus a is equals to c plus d minus c by b minus a into x2a। ତ ଇଏ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ଇଏ ତ କ୍ୟାନସଲ୍ ଆଉଟ୍ ହେଇଯିବ। ରହିବ ଏଠି କେତେ? X1 minus a is equal to x2 minus a, ଯେଉଁଠି ଏଠି ମୁଁ ଲେଖିପାରିବି x1 is equal to x2. Hence it is 1 1. Onto ପାଇଁ ଆମର ଯେଉଁ କଣ୍ଡିସନ୍ ଥିଲା କି for y belongs to CD, there exist x belongs to AB, ଇଏ କଣ୍ଡିସନ୍ ଆମର ଏଠି ରହିବା ଦରକାର। ତେଣୁ ମୁଁ ଏଠି କ'ଣ କଲି କି ୱାଇକୁ ନେଲି କାହା ଭିତରେ? ସି ଡି ଭିତରେ। ଠିକ୍ ଅଛି, ୱାଇକୁ ସି ଡି ଭିତରେ ନେଲି। ଏଗେନ୍ ସେମ୍ ହିଁ ପ୍ରୋସେସ୍ ଚାଲିବ ଯେଉଁଠିକି ଆମେ ୱେଲ୍ ଡିଫାଇଣ୍ଡ ଏଠି କରୁଥିଲେ। ଏଗେନ୍ ସିକୁ ବୋଥ୍ ସାଇଡ଼୍ରେ ଏଠି ସବଷ୍ଟ୍ରାକ୍ଟ କରିବା, ଦେନ୍ ଡିଭାଇଡ଼ କରିବା କେତେ? ଡି ମାଇନସ୍ ସି ଦ୍ୱାରା ନେକ୍ସଟ ଷ୍ଟେପ୍ରେ। ଆଣ୍ଡ ଏଗେନ୍ ଇଏ ଷ୍ଟେପ୍ ଯେଉଁ ନେକ୍ସଟ ଷ୍ଟେପ୍ ଆସୁଛି, ସେଠି ଆମେ କ'ଣ କରିବା ନା ବି ମାଇନସ୍ ଏକୁ ମଲ୍ଟିପ୍ଲାଏ କରିବା ବୋଥ୍ ସାଇଡ଼୍ରେ। ଠିକ୍ ଅଛି, ମଲ୍ଟିପ୍ଲାଏ କଲା ପରେ ଦେନ୍ ଏଠି ଆମର କେତେ ଆସିଯିବ? A less than a plus b minus a by d minus c into y minus c। ଏପଟେ ରହିଲା କେତେ? ବି, because ଏଠି ପ୍ଲସ୍ ଏ ସବୁଠି ଆଡ଼୍ ମୁଁ କଲି। ଠିକ୍ ଅଛି, ବୋଥ୍ ସାଇଡ଼୍ରେ। ତ ଇଏ କେଉଁ ଟାଇପ୍ର ଆସିଲା ଦେଖନ୍ତୁ। This is Nothing but ଇଏ କ'ଣ? ଇଏ ହେଉଛି ଏକ୍ସ, ଇଏ ହେଉଛି ଏକ୍ସର କଣ୍ଡିସନ୍। ଯଦି ଆମେ ଆକୁ ଦେଖନ୍ତୁ, ଆକୁ ଯଦି ଆମେ କ'ଣ ନେବା କି ଏକ୍ସ ଯଦି ଏଠି ଆମେ କନଷ୍ଟ୍ରକ୍ଟ କରୁଛେ ନା, ତାହେଲେ ଇଏ କେଉଁ ଫର୍ମାଟ୍ରେ ଆସିବା ଦରକାର? F x is equal to y, ଇଏ ଫର୍ମାଟ୍ରେ ଇଏ ଆସିବା ଦରକାର। ତେଣୁ ଏଠି ଦେଖନ୍ତୁ, a less than a plus b minus a by d minus c into y minus c less than b। ତାକୁ ମୁଁ କେତେ ନେଲି? ଏକ୍ସ ନେଲି। ଆଣ୍ଡ ଚେକ୍ କରିବି କି f x is equal to y ଫର୍ମରେ ଆସୁଛି କି ନାହିଁ। ସୋ that କି ଆମେ ଏଠି ଯେଉଁ ନେଇଥିଲେ ସି ୱାଇକୁ ଯେଉଁ ନେଇଥିଲେ କାହା ଭିତରେ? ସି ଡି ଭିତରେ ନେଇଥିଲେ। Y belongs to CD, then ଆମକୁ ପ୍ରୁଭ୍ କ'ଣ ପଢ଼ିବାକୁ ପଡ଼ିବ? There is x belongs to AB। ତେଣୁ ଏଠି ଆମକୁ ଏଇଟା ଯେଉଁ ଅଛି ଏକ୍ସ, ଏକ୍ସ ଯେଉଁ ଏଠି ଅଛି ଏ ବି ଭିତରେ, ଆମକୁ ଏଠି ଶୋ ହିଁ କରିବାକୁ ପଡ଼ିବ କି f x is equal to y, that is equals to here x is equals to a plus b minus a by d minus c into y minus c, ଯେଉଁଠି ମୁଁ ଏଠି ଲେଖିପାରିବି ଦେଖନ୍ତୁ, f x is equal to ଏକ୍ସର ଭ୍ୟାଲୁ ଆମେ ଏତିକି ଆମେ କନସିଡ଼ର କରିଛେ। ତେଣୁ ଆମର ଯେଉଁ ଏଫ୍ ଏକ୍ସ ଥିଲା, କ'ଣ ଥିଲା? C plus d minus c by b minus a into a। ଏଠି ଆମର କ'ଣ ଥିଲା? ଏକ୍ସ ମାଇନସ୍ ଏ ଗୋଟେ ଥିଲା। ତ ଏକ୍ସର ଯେଉଁ ଭ୍ୟାଲୁ ଅଛି ନା, ତାକୁ ମୁଁ ଏଠି ବସେଇଦେଲି, that is a plus b minus a by d minus c। ଇଏ ଯେଉଁ ଲାଇନ୍ ଅଛି ଦେଖନ୍ତୁ, ଏଠି ମୁଁ ବସେଇଦେଲି a plus b minus a by d minus c into y minus c minus a। ତେଣୁ ଇଏ ଯେଉଁ ଟର୍ମ ରହିଲା, ଏଠି plus a minus a cancel out ହେଇଯିବ। ଆଣ୍ଡ ଇଏ ଆମର କେତେ ଏଠି ଦେଖନ୍ତୁ, ଇଏ ଓଭରଅଲ୍ ଇଏ ଆମର ରହିବ, ଇଏ କ୍ୟାନସଲ୍ ଆଉଟ୍ ହେଇଯିବ। ଓକେ, ତ ଏଠି ଆମର ରହିଲା, ଏଟାକୁ ପୁରା ସିମ୍ପ୍ଲିଫାଏ କରିଦେଲା ନା, ଏଠି ଆମର ଇଏ ହେଇଯିବ, ସି କୁ ସି ରହିବ, ପ୍ଲସ୍ ଏଠି ୱାଇ ମାଇନସ୍ ସି ହିଁ ରହିବ, ବାକି ସବୁ ଏସବୁ କ୍ୟାନସଲ୍ ଆଉଟ୍ ହେଇଯିବ। ଓକେ, ତ C plus y minus c, ଯେଉଁଟାକି plus c minus c cancel out ହେଇଗଲା ପରେ ଇଏ ହେଇଯିବ ୱାଇ। ତ ଆମର ଇଏ ଆସିଗଲା କେଉଁ ଫର୍ମରେ? F x is equal to y। ତ ଏଇଟାକୁ ହିଁ ଆମର ଖୋଜିବାର ଥିଲା। ଠିକ୍ ଅଛି, that is ଏଠି ଏକ୍ସ କାହା ଭିତରେ ରହୁଛି? ଏକ୍ସ ରହୁଛି ଏ ଆଉ ବି ଭିତରେ, ଯେଉଁଟାକି ଆମର ଅଣ୍ଟୁର କଣ୍ଡିସନ୍ ଥିଲା। ଠିକ୍ ଅଛି, ସୋ ଅଣ୍ଟୁର କଣ୍ଡିସନ୍, that means କି ନେକ୍ସଟ ପେଜ୍ରେ ମୁଁ ଲେଖିନି, ସେଟା ଆପଣମାନେ ଲେଖିପାରନ୍ତି କି there is a one to one correspondence in between two interval a b and c d, hence both interval have the same cardinality. Okay, I hope କି ଆପଣମାନଙ୍କର କିଛି ଡାଉଟ୍ସ ରହିନଥିବ। ଯଦି କିଛି ଡାଉଟ୍ସ ଥାଏ, ଦେନ୍ ଆପଣମାନେ ପଚାରିପାରିବେ। ତ ଏତିକି ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ କାର୍ଡ଼ିନାଲିଟି ଉପରେ।
ଆଉ ଯଦି ଏକ୍ଜାମ୍ରେ ପଡ଼େ ତ ଏଇ କ୍ୱେଶ୍ଚିନ୍ ପଡ଼ିବ ଅର୍ ଏଇ ଟାଇପ୍ର ପଡ଼ିବ। ତେଣୁ ଆପଣମାନେ ଇଜିଲି କରିପାରିବେ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ଓକେ, ତ ନେକ୍ସଟ ସେକ୍ସନରେ ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କରିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଦେନ୍ ଟ୍ରୁଥ୍ ଟେବୁଲ୍ ଆଡ଼କୁ ଆଗକୁ ଆମେ ଆଉ ଦୁଇ ତିନିଟା ଲେକ୍ଚର୍ ପରେ ମଧ୍ୟ ଡିସ୍କସନ୍ କରିବା। ଓକେ, ସୋ ଆଜିର ଲେକ୍ଚର୍ ପାଇଁ thank you so much.